ଆଚ୍ଛା, ତାଙ୍କର ସିଏ ବି ତ ନିଜେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। କେତେ ଜଣ ତାଙ୍କର ଇସ୍ତଫା ଦେଇଛନ୍ତି? ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇଛନ୍ତି? କେଉଁ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି? ତାଙ୍କର ପ୍ରତାପ ଜେନା ଇସ୍ତଫା ଦେଇଛନ୍ତି? ତିନି ତିନିଟା ମର୍ଡ଼ର ହେଲା, ଦେଇଛନ୍ତି? ତ ଶୁଣନ୍ତୁ, କାହାକୁ ବୁଦ୍ଧି ଶିଖେଇବା ଗୋଟେ ଅଲଗା କଥା, କିନ୍ତୁ ନିଜ ବେଳକୁ ତ ବୁଦ୍ଧି ଆସୁନଥିଲା। ସେଗୁଡ଼ା ଫାଲତୁ କଥା ଗୁଡ଼ା କହିକିରି କିଛି ଲାଭ ନାହିଁ। ଏଗୁଡ଼ା ଶସ୍ତା ରାଜନୀତି। ତୁରନ୍ତ ଆମେ ଆକ୍ସନ୍ ନେଇଛୁ। ଏଭଳିଆ ତ୍ୱରିତ ଆକ୍ସନ୍ ଅତୀତରେ କୌଣସି ଗଭର୍ଣ୍ଣମେଣ୍ଟ ନେଇନାହିଁ। ତେଣୁ ମୋହନ ମାଝୀ ସରକାର ଇଏ ଅନ୍ୟାୟକୁ ଜମା ବରଦାସ୍ତ କରିବେ ନାହିଁ। ଯିଏ ବି ଦୋଷ କରିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ରାସ୍ତାକୁ ଆସିବାକୁ ମନା ନାହିଁ। ସେମାନେ ବିରୋଧୀ ଦଳ, ତାଙ୍କ କାର୍ଯ୍ୟ କରିବେ, କିନ୍ତୁ ସେମାନେ ଇତିହାସକୁ ଥରେ ଅବଲୋକନ କରନ୍ତୁ। ଆମ ଇତିହାସ ଖୋଲା ଇତିହାସ ପଡ଼ିଛି। କୁନ୍ଦୁଲି ନ୍ୟାୟ ପାଇଲା କି? କୁନ୍ଦୁଲି ତ ମେଡ଼ିକାଲରେ ଥାଇକି ମଧ୍ୟ କହିଲା, ମୋତେ ନ୍ୟାୟ ଦିଅ, ନହେଲେ ମୁଁ ମୋର ଜୀବନ ରଖିବି ନାହିଁ। ତାପରେ ବି ତ ତାଙ୍କ ଅଫିସରମାନେ, ତାଙ୍କ ନେତାମାନେ, ସେଇ ନବୀନ ପଟ୍ଟନାୟକ ନ୍ୟାୟ ଦେଲେ କି ତାକୁ? ନ୍ୟାୟ ତ ଅତୀତରେ ଦେଇନାହାନ୍ତି। କିନ୍ତୁ ଆମେ ତ ତୁରନ୍ତ ନ୍ୟାୟ ଦେଉଛୁ, ତୁରନ୍ତ ନ୍ୟାୟ ଦେଉଛୁ। ମୋହନ ମାଝୀ ସରକାର କାହାକୁ ମାନେ ବରଦାସ୍ତ କରିବେ ନାହିଁ, ବକ୍ସିବେନି କାହାକୁ, ଆଉ ତୁରନ୍ତ ଆକ୍ସନ୍ ନେବେ। ଯିଏ ଦୋଷୀ, ତା ଉପରେ ଆମେ ଦଣ୍ଡ ନିଶ୍ଚିତ ଭାବରେ ବିଧାନ କରିବୁ। ଇନକ୍ୱାରି କରିକିରି ଦେଖାଯିବ ପ୍ରକୃତରେ ସରକାର ଠିକ୍ ଆକ୍ସନ୍ ନେଉଛନ୍ତି। ଇନକ୍ୱାରି ଭିତରେ ଆସିବ, ଯିଏ ସିଏ ନିଶ୍ଚିତ ଭାବରେ ଦଣ୍ଡିତ ହେବ।
ତାହେଲେ ଅଯଥାରେ ଏମାନେ ସରକାରଙ୍କ ଉପରେ ଦୋଷାରୋପ କରୁଛନ୍ତି।
ଅଯଥାରେ ଶସ୍ତା ରାଜନୀତି କରୁଛନ୍ତି, ତା ଛଡ଼ା ଆଉ କିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।